ଆରମ୍ଭ। 48 ଘଣ୍ଟାର ଉପବାସ ରହି ହରତାଲରେ ସାମିଲ ହେଲେ ଲୋକୋ ପାଇଲଟ। କୁଖ୍ୟାତ ଅପରାଧୀ ରେବେକୁ ଗିରଫ କଲା ପୋଲିସ। ଜିଲ୍ଲା ପୋଲିସର ବିଭିନ୍ନ ଥାନାରେ 20ଟି ଅପରାଧିକ ମାମଲାରେ ସମ୍ପୃକ୍ତି। ସ୍ୱର୍ଗତ ସୁକମଣି ତନ୍ତୀଙ୍କ ଦ୍ୱାଦଶାହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଯୋଗଦାନ। ଉଦ୍ଘାଟନୀ ଉତ୍ସବରେ ମଞ୍ଚସ୍ଥ ହେଲା ନାଟକ ଭକ୍ତର ଭଗବାନ। ଆଜିଠାରୁ ସିଭିକ୍ ସେଣ୍ଟରଠାରେ ଆରମ୍ଭ ହୋଇଛି ତୃତୀୟ ନାଟ୍ୟ ମହୋତ୍ସବ। ଚଳିତ ବର୍ଷ ଏଥିରେ 14ଟି ନାଟକ ମଞ୍ଚସ୍ଥ ହେବ। ଆଜି ଏହି ମହୋତ୍ସବକୁ ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଆଲୋକ ବର୍ମା ଯୋଗ ଦେଇଥିଲେ। ଏକତ୍ରର ସଭାପତି ରାଜୀବ ପାଣି ସ୍ୱାଗତ ଅଭିଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟକ ଭାବେ ପ୍ରଫେସର ଅମିୟ କୁମାର ରଥ ନିଜ ବକ୍ତବ୍ୟରେ କହିଥିଲେ, ନାଟକରେ ଅନେକ କିଛି ଶିକ୍ଷା ମିଳେ। ସମାଜ ସୁଧାରିବାରେ ନାଟକ ଭୂମିକା ରହିଛି ଓ ଉପଭୋଗ ମାଧ୍ୟମରେ ଏହି ଶିକ୍ଷା ମିଳେ। ମୁଖ୍ୟ ଅତିଥି ଶ୍ରୀ ବର୍ମା କହିଥିଲେ, ଏକ ଭଲ ନାଟକ ମଞ୍ଚସ୍ଥ କରିବା ମଣିଷ ଭାବର ସୁନ୍ଦର ପରିପ୍ରକାଶ। ନାଟକରେ ଯୋଡ଼ି ହେଲେ ମଣିଷର ଚରିତ୍ରରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ଏହି ଅବସରରେ ଏକତ୍ରର ଉପଦେଷ୍ଟା କୃପାସିନ୍ଧୁ ନାୟକ, ସାଧାରଣ ସମ୍ପାଦକ ବିଜୟ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉପସଭାପତି ରମେଶ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରବୀର ଜେନା ମଞ୍ଚ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଦି ବିଲିଭର ପକ୍ଷରୁ ମଞ୍ଚସ୍ଥ ହେଲା ନାଟକ ଭକ୍ତର ଭଗବାନ।
का एक सेंटर है जहाँ पे बहुत तरह का कल्चरल एक्टिविटीज़ होते हैं। यहाँ पे एकत्र जो ग्रुप है, आप देखिएगा कि उन्होंने 24 या 26 ऑर्गेनाइजेशंस को एक साथ मिलाया और जो एमलगमेशन हुआ, उसका रिजल्ट्स रियली रिमार्केबल है। अभी मैं एक नाटक देख के आ रहा था, जो हमेशा से हर एक बात मुझे हमेशा इस शहर के बारे में और इस राज्य के बारे में और यहाँ के लोगों के बारे में जो हमेशा मुझे अचंभित करती है, जो मुझे बहुत अच्छा लगता है कि लोग यहाँ पे इतना इन्वॉल्व हैं आर्ट्स को प्रमोट करने में, आर्ट्स को आगे बढ़ाने में। अगर ये बार बहुत तरह बाहर बाहर से लोग आते हैं देखने के लिए और इससे इन्वॉल्व होकर लोग नाटक जो करते हैं, वो एक अभिव्यक्ति करने का एक तरीका है, अपने आप को एक्सप्रेस करने का एक तरीका है। उड़ीसा का जो कल्चर है और ख़ासकर राउरकेला शहर का जो एक जो स्पॉन्टेनिटी है, राउरकेला स्ट्रक्चर का जो एक वाइब्रेशन है शहर का, वो अनपैरेलल है। वो कहीं और कहीं आपको मिलने देखने को नहीं मिलेगा। हम लोग 24 जनवरी को उड़ीसा में राउरकेला का हाफ मैराथन कर रहे हैं आरएसपी का, जो लोगों को हेल्दी होने के लिए एनकरेज करेगा और वो अपनी तरह का पहला इवेंट होगा। तो आर्ट्स एंड कल्चर में तो बहुत हो रहा है। रिसेंटली हम लोग भंजो भवन का भी पूरा जीर्णोद्धार कर रहे हैं, उसको भी हम लोग अच्छा से करेंगे और इस कल्चरल हेरिटेज को प्रिजर्व ही नहीं करेंगे, उसको बहुत आगे भी बढ़ाएंगे। Thank.
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ଭାରତୀୟ ରେଳବାଇର ଲୋକୋ ପାଇଲଟ ଓ ସହାୟକ ଲୋକୋ ପାଇଲଟମାନେ ନିଜ 10ଟି ଦାବିକୁ କେନ୍ଦ୍ର କରି 48 ଘଣ୍ଟାର ଉପବାସ ସହିତ ହରତାଳ ଆରମ୍ଭ କରିଛନ୍ତି। AILRSA, All India Loco Running Staff ଆସୋସିଏସନର ଆହ୍ୱାନରେ 2 ଡିସେମ୍ବର ସକାଳ 10ଟାରୁ 4 ଡିସେମ୍ବର ସକାଳ 10ଟା ପର୍ଯ୍ୟନ୍ତ ସମଗ୍ର ଦେଶର 1,20,000ରୁ ଅଧିକ ରନିଂ ଷ୍ଟାଫ୍ ଉପବାସ ରହି ଏହି ହରତାଳରେ ଡ୍ୟୁଟି କରୁଛନ୍ତି ତଥା ଟ୍ରେନ୍ ଚଲାଉଛନ୍ତି। ଏହି ପରିପ୍ରେକ୍ଷୀରେ ଚକ୍ରଧରପୁର ରେଳମଣ୍ଡଳରେ ମଧ୍ୟ ଏହି ଆନ୍ଦୋଳନ ଚାଲିଛି। ଚକ୍ରଧରପୁର, ରାଉରକେଲା, ବନ୍ଧମୁଣ୍ଡା, ଝାରସୁଗୁଡ଼ା ସମେତ ବିଭିନ୍ନ ରେଳବାଇ କ୍ରୁ ଲବି ସମ୍ମୁଖରେ ଟ୍ରେନ୍ ଚାଳକ ଓ ସହାୟକ ଚାଳକମାନେ ଧାରଣାରେ ବସିଛନ୍ତି। ରାଉରକେଲାରେ ପିସି ପଶାୟତ, ବନ୍ଧମୁଣ୍ଡାରେ ଏନ୍ ଏନ୍ ମାର୍ଡି ଏବଂ ଝାରସୁଗୁଡ଼ାରେ କେପି ମୁଣ୍ଡା ଓ ଏନ୍ସି ଗାର୍ଡିଆ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ଏହି ହରତାଳରେ ଏନ୍ ଏନ୍ ମାର୍ଡି, ଜି ରାଜଶେଖର, ରାଜେଶ କୁମାର ଲୁହା, ଏ କେ ଗୁପ୍ତା, ବିବି ସାହୁ, ନାଗବାର କୁମାର, ଆର୍ କେ ଆଦିତ୍ୟ, ଧର୍ମେନ୍ଦ୍ର ପ୍ରସାଦ, ବିକେ କିଣ୍ଡୋ ଅଂଶଗ୍ରହଣ କରିଥିଲେ।
ମାରଣାସ୍ତ୍ର ବ୍ୟବସାୟ କରୁଥିଲା। ତାଠାରୁ 35ଟି ଖଣ୍ଡା, ଦୁଇଟି ଦେଶୀ ପିସ୍ତଲ, ଗୋଟିଏ ଦେଶୀ ରିଭଲଭର, ଦୁଇଟି ଦେଶୀ ସିଙ୍ଗଲ ସଟ୍ ବନ୍ଧୁକ ଓ ତିନୋଟି ଜୀବନ୍ତ ଗୁଳି ଜବତ। ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ସୂଚନା ପ୍ରଦାନ କରି କହିଥିଲେ, ଗିରଫ ହୋଇଥିବା କୁଖ୍ୟାତ ଅପରାଧୀ ସୁନୀଲ ମାଝୀ ଓରଫ ରେବେ ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 20ଟି ମାମଲାରେ ସମ୍ପୃକ୍ତ ଥିଲା। ଗତ କିଛିଦିନ ଧରି ସେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ବିଭିନ୍ନ ମାରଣାସ୍ତ୍ର ଆଣି ଜିଲ୍ଲାର ଅପରାଧୀମାନଙ୍କୁ ବିକ୍ରି କରି ଅପରାଧୀ କାର୍ଯ୍ୟକଳାପ ବୃଦ୍ଧିରେ ସହାୟକ ହୋଇଥିଲେ। ବ୍ରାହ୍ମଣୀ ତରଙ୍ଗ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଇନ୍ସପେକ୍ଟର ଉଦୟ ସାହୁ, ସବ୍ ଇନ୍ସପେକ୍ଟର ଏସ୍.କେ. ସ୍ୱାଇଁ, କନେଷ୍ଟବଳ ଏକେ ଜେନା, ପି ପ୍ରଧାନ ପ୍ରମୁଖଙ୍କୁ ଶଙ୍ଖପୋଲ ନିକଟସ୍ଥ ଗୋପାଲପାଲିଠାରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ସୁନୀଲ ମାଝୀ ଦୌଡ଼ିବା ଆରମ୍ଭ କଲା ଓ ପୋଲିସ ପିଛା କରି ତାକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ଚୁଟିଆଟୋଲା, କୁଆଁରମୁଣ୍ଡା ଆଦି ଅଞ୍ଚଳର ବିଭିନ୍ନ ଘରେ ଚଢ଼ାଉ କରି ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରିଛି। ଜବତ ମାରଣାସ୍ତ୍ର ମଧ୍ୟରେ ଦୁଇଟି ଦେଶୀ ପିସ୍ତଲ, ଗୋଟିଏ ଦେଶୀ ରିଭଲଭର, ଦୁଇଟି ଦେଶୀ ସିଙ୍ଗଲ ସଟ୍ ବନ୍ଧୁକ, ତିନିଟି ଜୀବନ୍ତ ଗୁଳି ଓ 35ଟି ଖଣ୍ଡା ଜବତ କରାଯାଇଛି। ଏହି ଘଟଣା ରାଉରକେଲା ପୋଲିସର ଏକ ବଡ଼ ସଫଳତା ବୋଲି ଧରାଯିବ। ଗତ 2 ସପ୍ତାହ ଧରି ରାଉରକେଲା ପୋଲିସ ଏକାଧିକ ଡକାୟତ ଦଳକୁ ଗିରଫ ସହ ମାରଣାସ୍ତ୍ର ଜବତ କରିବାରେ ସଫଳ ହୋଇଛି। ଏସବୁ ମାରଣାସ୍ତ୍ର ଝାଡ଼ଖଣ୍ଡର କେଉଁଠାରୁ ଆସୁଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଏହି ଅବସରରେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ପ୍ରତିକ୍ରିୟା ଦେଇ କହିଥିଲେ।
2 वीक्स ପାଇଁ हमारा ସେ जो ଅଛି ଓଭରଅଲ୍ ଷ୍ଟେଟ୍ରେ हमारा ଏଟା ଆର୍ମସ୍ ଉପରେ, NDPS ଉପରେ, ଅଲ୍ ଟାଇପ୍ କରା ଏନଫୋର୍ସମେଣ୍ଟ ଉପରେ और ହାର୍ଡେନ୍ଡ जो एक्यूज ଅଛି, एक्यूज ଉପରେ हमारा it was started, ଆପଣଙ୍କର ହ୍ୟୁଜ୍ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଥିଲା। और हमारा भी जो ଏଠି ଇନିସିଏଟିଭ ଅଛି ଶିଲ୍ଡ ପାଇଁ, ତ ଅଲ୍ हमारा जो एक्यूज ହାର୍ଡେନ୍ଡ ଲୋକ ଅଛନ୍ତି, 8-10 ଟୁ ଅଫେନ୍ସେସ୍ ଠୁ ଅଧିକ ଅଛି, ସେ ଉପରେ ସେ जो ଅଛି ସ୍ପେଶାଲ ସ୍କ୍ରୁଟନି ହେଇଛି हमारा। ତ ସେ ସ୍କ୍ରୁଟନି उस टाइम ରେ ଏକ जो ଅଛି ଇଣ୍ଟେଲିଜେନ୍ସ ଆସିଲା କି ଏକ ଏକ୍ୟୁଜଟା जो ଅଛି, ଯାହାର ଅଗେନ୍ଷ୍ଟରେ ଏବେ ଆଜି ହିଁ କରା ଅଫେନ୍ସ ଆଡ୍ କରି 21ଟା ଅଫେନ୍ସେସ୍ ଅଛି, ହାର୍ଡ କେସେସ୍ ଓଭରଅଲ୍ ଆର୍ମସ ଆକ୍ଟରେ ସେ जो ଅଛି ସ୍ପେଶାଲି he is involved. Information ଏମିତି ଆସିଲା କି ତାଙ୍କର ଏବେ ଆକ୍ଟିଭିଟି ଅଛି କି ସେ ଅନ୍ୟ ଷ୍ଟେଟରୁ ଆର୍ମସ ଏଠି ଆଣୁଛି और ଏଠି ଆଣିକରି ସେଲ୍ କରୁଛି ଇଲିଗାଲ ଆକ୍ଟିଭିଟିଜ ପାଇଁ। ତ ସେ time accused he was apprehended. ପାଞ୍ଚଟା ଆପଣଙ୍କର illegal arms has been seized. 100ଟା ହ୍ୟୁଜ୍ କ୍ୱାଣ୍ଟିଟିରେ ଏଟା ସେ जो ଅଛି it has been seized. ତାଙ୍କର ଅବଜେକ୍ଟିଭ ଅଛି କି ଅନ୍ୟ ଷ୍ଟେଟଠୁ ଆର୍ମସ ଏଠି ଆଣିକରି ସେ जो ଲୋକ ଆଉ ଏକ୍ୟୁଜ ଅଛନ୍ତି ତାଙ୍କୁ ହେଲ୍ପ କରିବେ और ସେ ସ୍ୱୟଂ ଏବେ ଆକ୍ଟିଭିଟିରେ ଷ୍ଟ୍ରେଟ୍ ଅୱେ ଇନଭଲ୍ଭ ହଉନାହିଁ, ସେ ଓନ୍ଲି ଆଉ ଲୋକକୁ ଅପରେସନାଲି ହେଲ୍ପ କରୁଛି। तो इसको ऐड करके हमारा से जो अच्छी इस साल में 60ଟା एक्यूज्ड आर्म्स एक्ट ରେ ऑलरेडी एप्रहेंडेड ହେଇଛି और ଆଜି ହିଁ କରା ଅଫେନ୍ସ ऐड କରି हमारा 46ଟା ଇଲିଗାଲ ଆର୍ମସ ସିଜ୍ ହେଇଛି, ଗନ୍ ସିଜ୍ ହେଇଛି। ଏମିତି ହିଁ हमारा ऑब्जेक्टिव ଅଛି କି हमारा ହୋଲ୍ ଏରିଆରେ ଏମିତି ଇଲିଗାଲ ଆର୍ମସ କରା ୟୁଜ୍ जो ଅନ୍ୟ ଷ୍ଟେଟ୍ ଟୁ ଆସିକରି जो ସେଲ୍ ହଉଛି, it should be strictly stopped.
Sir, ଏଇ ଯୋଉ ଗିରଫ
ସେ ଅଲମୋଷ୍ଟ जो ଅଛି ଝାରଖଣ୍ଡ ଟୁ ଏଠି ଆର୍ମସ ଆଣୁଛି और हमारा आसपास ହୋଲ୍ ଏରିଆରେ ହି ସେଲ୍ସ और ପ୍ଲସ୍ ସେ जो ଅଛି ଅନ୍ୟ जो ଆଉଟ ଅଫ ଷ୍ଟେଟ୍ କରା ସେ जो ଅଛି ହାର୍ଡେନ୍ଡ ଏକ୍ୟୁଜ ଅଛି, ଗ୍ୟାଙ୍ଗ ଅଛି, ତାକୁ ବି ଏଠି ଆଣିକରି ହେଲ୍ପ କରୁଛି।
କେତେ ଡକାୟତ ଗିରଫ ହେଲେଣି ସାର୍?
ୟେସ୍।
ସାର୍, ବିଗତ 6 ମାସରେ କେତେ ଡକାୟତ ଗିରଫ ହେଲେଣି?
ଆପ୍ରୋକ୍ସିମେଟଲି हमारे ଏହି ବର୍ଷ ସେ जो ଅଛି ଆପଣଙ୍କୁ ଆଇଡିଆ ଅଛି, ଅଲ୍ ଯାହା ବି ଅଫେନ୍ସେସ୍ ହେଇଛି, ଅଲ୍ ଆକ୍ୟୁଜ Have been arrested. Specially ଏବେ जो हमारा स्टेट का ଅଛି ସ୍ପେଶାଲ ଡ୍ରାଇଭ ରେ approximately 76ଟା accused 2 weeks ରେ have been apprehended, ताकि हमारा एरिया ରେ ଏମିତି all offences it can be strongly
ଏଇ ଇସ୍ୟୁରେ କେତେ ଜଣ ଆରେଷ୍ଟ ହେଇଛନ୍ତି?
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ଆଜି ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମାତା ସୁକମଣି ତନ୍ତୀଙ୍କ ଦ୍ୱାଦଶାହ କାର୍ଯ୍ୟକ୍ରମ ରାଉରକେଲା ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ସୁକମଣି ତନ୍ତୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଅର୍ପଣ ପାଇଁ ହଜାର ହଜାର ଲୋକଙ୍କ ସହିତ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ, ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ସୁଶ୍ରୀ ଦୀନା ଦସ୍ତଗୀର, ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ, ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀ, ରାଉରକେଲା ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ସ୍ୱର୍ଗତ ସୁକମଣି ତନ୍ତୀଙ୍କ ସୁପୁତ୍ର ତଥା ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଓ ତାଙ୍କ ପରିବାର ବର୍ଗଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱର୍ଗତ ସୁକମଣି ତନ୍ତୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ ସୁକମଣି ତନ୍ତୀଙ୍କ ଦ୍ୱାଦଶାହରେ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ଗଙ୍ଗା ଭୋଜିର ଆୟୋଜନ ସହିତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେକ୍ଟର 2 ଦୁର୍ଗାପୂଜା ପଡ଼ିଆ ଆଜି ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା।